ସାରା ରାଜ୍ୟରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଶାଳ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ। ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ବାଲିକୁଦାରୁ ଶୋଭାଯାତ୍ରା ବାହାରି ବୋରିକିନା, ପାଳଧୁଆବନ୍ଧ ଦେଇ ଏରସମା ବ୍ଲକ ଗୋଡ଼ା ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଥିରେ ହଜାର ହଜାର ବିଜୁ ଜନତା ଦଳର କର୍ମୀଙ୍କ ସମେତ ଦଳୀୟ ସଂଗଠକ ଓ ନେତା ଯୋଗ ଦେଇଥିବା ବେଳେ ଗୋଡ଼ାରେ ଏକ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏହି ଜନସମ୍ପର୍କ ସଭାରେ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ରଘୁନନ୍ଦନ ଦାସ, ବିଜେଡି ରାଜ୍ୟ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ମୀରା ପରିଡ଼ା, ଯୁବନେତା ଆଦିତ୍ୟନନ୍ଦ ଦାସ, ଇତିଶ୍ରୀ ଭୂୟାଁ, ଯୁବନେତା ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ସଭାପତି ରବି ନାରାୟଣ ଜେନା, ଜିଲ୍ଲା ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ନେତାମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ବିଗତ 2000 ମସିହାରୁ ପ୍ରତିବର୍ଷ ଆୟୋଜିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ବିଜେଡି ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବା ସହ ସରକାରଙ୍କ ଜନହିତକର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ରାଜ୍ୟକୁ ଆଗେଇ ନେବା ଏହାର ଆଭିମୁଖ୍ୟ ବୋଲି କହିଛନ୍ତି ବିଧାୟକ ନେତା।
ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସମଗ୍ର ଭାରତ ନୁହଁ, ପୃଥିବୀରେ ମହାତ୍ମା ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ପଦଯାତ୍ରା ହେଉଛି ସେ ଥିଲା ଏକ ଶ୍ରେଷ୍ଠ ବାର୍ତ୍ତା ପୃଥିବୀ ପାଇଁ।
କୁଆଡ଼େ ଗଲା ଦିନୁ ଭାଇ, କୁଆଡ଼େ ଗଲା?
ସେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ନୀତି, ଜୀବନ ଦର୍ଶନକୁ ପାଥେୟ କରି ଆମର ଦଳ ଶୃଙ୍ଖଳାରେ ବିଶ୍ୱାସ କରେ। ନବୀନ ପଟ୍ଟନାୟକ ଏପରି ଜଣେ ନେତା, କାହା ବିରୁଦ୍ଧରେ କହନ୍ତି ନାହିଁ, କେଉଁ ଦଳ ବିରୁଦ୍ଧରେ କହନ୍ତି ନାହିଁ, କିନ୍ତୁ ଯାହା କହନ୍ତି, ଯାହା ସେ କରୁଛନ୍ତି ତାକୁ କହନ୍ତି। ଯାହାଫଳରେ ସେ ଏତେ ବର୍ଷ ଧରି କ୍ରମାଗତ ଭାବରେ ଭାରତବର୍ଷରେ ରେକର୍ଡ଼ କରିଛନ୍ତି। କୌଣସି ଗୋଟେ ଆଞ୍ଚଳିକ ଦଳ ଏତେ ବର୍ଷ ଧରି ଶାସନ କରିବା ବିରଳ।
ଜନତା ଦଳର ପଦଯାତ୍ରା ଇଏ ଆଜିର ନୁହେଁ, ଦୀର୍ଘ 23 ବର୍ଷ ଧରିକିରି ବିଜୁ ଜନତା ଦଳ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଚଳାଇ ଆସିଛି। ବିଜୁ ଜନତା ଦଳ ଯେହେତୁ ଲୋକଙ୍କ ସହିତ ଅଛି, ତେଣୁ ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ ଏ ଜନସମ୍ପର୍କ ପଦଯାତ୍ରା 2000 ମସିହାରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ଆମର ପ୍ରିୟ ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଗତ 9 ତାରିଖରେ ଥିଲା ଏବଂ ଆଜି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ। ଏଇଭଳି ଭାବରେ 2ରୁ 11 ପଦଯାତ୍ରା କାର୍ଯ୍ୟକ୍ରମକୁ ଚାଲୁ ରଖିଥିଲା ବେଳେ ଚଳିତ ବର୍ଷ ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରି ଏ ପଦଯାତ୍ରା କାର୍ଯ୍ୟକ୍ରମକୁ ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆମର ଦଳୀୟ ନିର୍ଦ୍ଦେଶ ରହିଛି।
ଜଣେଇବି ଏବଂ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି। ତାଙ୍କର ଆଭିମୁଖ୍ୟ ଲକ୍ଷ୍ୟ ଏ ପଦଯାତ୍ରାର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯୋଜନାରୁ ଫାଇଦା ଉଠାନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ କିଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ, ଏହାର ଲକ୍ଷ୍ୟ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।